ଧର୍ମଶାଳାର କ୍ଷମତା ପରିବର୍ତ୍ତନ ମଙ୍ଗୁଆଳ ସାଜିଥିବା ଯୁବନେତା ହିମାଂଶୁ ଶେଖର ସାହୁ ଉର୍ଫ ଲିକୁ ସାହୁ ଆଜି ସ୍ୱାଧୀନ ପ୍ରାର୍ଥୀ ରୂପେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ସକାଳେ ଲିକୁ ନିଜ ସମର୍ଥକଙ୍କ ଗହଣରେ ନିଡ଼ାମ୍ବର ଭାବରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ମା ଜେମାଶୁଣୀ ପୀଠକୁ ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ଧର୍ମଶାଳା ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ବାବା ଗୋକର୍ଣ୍ଣେଶ୍ୱର ପୀଠକୁ ଯାଇ ପୂଜାର୍ଚ୍ଚନା କରି ନିଜ ସମର୍ଥକଙ୍କୁ ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବାହାରି ପଡ଼ିଥିଲେ। ବାଟରେ କୁଆଖିଆ ବଜାରଠାରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରେ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲ ପରେ ଫେରିବା ବାଟରେ କୁଆଖିଆଠାରୁ ନିଜ ସମର୍ଥକମାନେ ଏକ ବିଶାଳ ଶୋଭାଯାତ୍ରାରେ ମହାବିନାୟକ ପୀଠ ଅଭିମୁଖେ ଯାତ୍ରା କରିଥିଲେ। ଢୋଲ, ଘଣ୍ଟ, ଡିଜେ ବାଜାରେ 16 ନମ୍ବର ଜାତୀୟ ରାଜପଥ ଜନସମୁଦ୍ର ପାଲଟିଥିଲା। ଜାରକା ଅଞ୍ଚଳରେ ପ୍ରବଳ ବର୍ଷା ସତ୍ତ୍ୱେ ସମର୍ଥକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ହିମାଂଶୁଙ୍କ ଏପରି ରୋଡ୍ ଶୋ ଦେଖି ରାଜନୈତିକ ସମୀକ୍ଷକମାନେ ହତଚକିତ ହୋଇପଡ଼ିଥିଲେ।
ସିଧା ସିଧା କହି ରଖୁଛି, ଏମାନେ କୌଣସି କର୍ମୀ ନୁହେଁ, ଏମାନେ ହେଉଛନ୍ତି ଧର୍ମଶାଳାର ଜଣେ ଜଣେ ସଂଗ୍ରାମୀ ଯୋଦ୍ଧା। ଧର୍ମଶାଳା ଏବେ ପରିବର୍ତ୍ତନ ମୁଖ୍ୟ, ଏହା ଦିନକୁ ଦିନ ପରିବର୍ତ୍ତନ ହେଉଛି। ଆପଣମାନେ ସିଧା ସିଧା ମୁଁ କହି ରଖୁଛି ଆଜ୍ଞା, ଆପଣମାନେ ବିଗତ ଦିନରେ ଯେଉଁ ଭାରତୀୟ ଜନତା ପାର୍ଟିର ଟିକେଟ୍ ମିଳିବା ନ ମିଳିବା ପରେ ଗୋଟେ ଯେଉଁ ବହୁତ ଚର୍ଚ୍ଚା ଚାଲିଥିଲା ଆଜ୍ଞା, ଆଜି ସିଧା ସିଧା ମୁଁ କହୁଛି, ସ୍ୱାଧୀନ ଭାବରେ ନୋମିନେସନ୍ କରୁଛୁ। କାଲି ବି ଭାରତୀୟ ଜନତା, କାଲି ବି ଶେଷ ଦିନ ଅଛି ନୋମିନେସନ୍ର। କାଲି ବି ଭାରତୀୟ ଜନତା ପାର୍ଟି ଦେଲେ ବି ଭାରତୀୟ ଜନତା ପାର୍ଟି ଲଢ଼ିବୁ, ନଦେଲେ ବି ଏଇ ସ୍ୱାଧୀନଟା କାୟମ ରହିବ, ଏଇ ସ୍ୱାଧୀନ ଲଢ଼େଇ ଲଢ଼ିବୁ। ଆଜି ସମସ୍ତେ ଯାଇଥିବା ସମଗ୍ର ଏ ଯେଉଁ ସମ୍ବର୍ଦ୍ଧନା ମୋତେ ଦେଲେ, ଭବ୍ୟ ସମ୍ବର୍ଦ୍ଧନା ଦେଲେ, ଆଜି 30ରୁ 40 ହଜାର ଲୋକ, ଏମାନେ ସମସ୍ତେ ଧର୍ମଶାଳାର ପରିବର୍ତ୍ତନ ପାଇଁ ହାହାକାର ପରିସ୍ଥିତିକୁ ଆଡ଼େଇକି ଆଗକୁ ଆସିକି ସମସ୍ତେ ଲଢ଼ୁଆ ଯୋଦ୍ଧା ଆସିଯାଇଛନ୍ତି। ତେଣୁ ଏଇଟା ପ୍ରମାଣିତ ହେଇଯାଉଛି ଯେ ଧର୍ମଶାଳା ପରିବର୍ତ୍ତନ ହେଇସାରିଲାଣି, 90-10ରେ ପରିବର୍ତ୍ତନ ହେଲାଣି। ବିଜୁ ଜନତା ଦଳକୁ 10% ଭୋଟ, 90%ର ଭୋଟ, ସ୍ୱାଧୀନ ଭୋଟ, ସ୍ୱାଧୀନ ଧର୍ମଶାଳା। ଆପଣମାନେ ଦେଖି ଚାଲିଛନ୍ତି ବିଗତ 6 ମାସ ହେଲା ଦିନକୁ ଦିନ ଲଢ଼େଇ କେମିତି ବଢ଼ି ଚାଲିଛି। ଏକ ଥିଲୁ, 100 ହେଲୁ, 1000 ହେଲୁ, 10,000 ହେଲୁ, ଲକ୍ଷରେ ପହଞ୍ଚିଲୁ ଆଜ୍ଞା। ଆର ପାର ହେଇସାରିଲାଣି, ଏଇଟା ବିଜୟ ହେଇସାରିଲାଣି ଆଜ୍ଞା।
ଧର୍ମଶାଳା ଜନସାଧାରଣଙ୍କୁ
ଧର୍ମଶାଳା ଜନସାଧାରଣ ସଚେତନ ହେଇସାରିଲେଣି, ସମସ୍ତେ ଜାଣିସାରିଲେଣି, ସମସ୍ତେ ବିଜୁ ଜନତା ଦଳର କାରନାମା ଜାଣିସାରିଲେଣି। ହେଲେ ବି ମୁଁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ ଗୁହାରି କରିବି, ଆମେ ସମସ୍ତେ ଧର୍ମଶାଳାରେ ଗୋଟିଏ ଭାଇଚାରା ରହିବା। ଯେଉଁ କୁକଳନାମା ସରକାର ଦ୍ୱାରା ଯେଉଁ ଭାଇଚାରା ଆମର, ଆମ ଭାଇଚାରା ଭଙ୍ଗ ହେଇଛି, ଆଜି ଦାଦନ ଖଟିବାକୁ ଯାଉଛନ୍ତି, ଆଜି ହାହାକାର ପରିସ୍ଥିତି ଅଛି, ଆଜି ରୁଗ୍ଣ ଅବସ୍ଥାରେ ଧର୍ମଶାଳା ଅଛି। ଆମେମାନେ ଏକତ୍ରିତ ହେଇକି ସମସ୍ତେ ଏକ ଏକ ଲଢ଼ିବା। ମୁଁ ତ କହିବି 2,31,000 0-0 କରି ବିଜେଡ଼ି ଗୋଟି ବିଦା କରିବା। ଆମେ 2,31,000ରେ ସମସ୍ତେ ଲଢ଼ିକି ଏଇ ମାଟି, ଏଇ ପାଣି, ଏଇ ପବନ ରୋଜଗାର କରିକି ଏଇଠି ଶାନ୍ତିରେ ଚଳିପାରିବା।